ଏପ୍ରିଲ ମାସରେ ଏହି ରାଶିର ଜାତକଙ୍କ ପାଖରେ ଆସିବ ବହୁତ ପଇସା, ସୁଧୁରିଯିବ ଆର୍ଥିକ ସ୍ଥିତି। ଜାଣନ୍ତୁ ନିଜ ରାଶିର ବିଷୟରେ। ଏପ୍ରିଲ ମାସରେ କୌଣସି ରାଶିର ଜାତକରେ ଶୁଭ ଫଳ ପ୍ରାପ୍ତି ହେବ? ଜାଣନ୍ତୁ ଏପ୍ରିଲ ମାସରେ ଆପଣଙ୍କର ଲାଭ ହେବ କି କ୍ଷତି। ଆସନ୍ତୁ ଜାଣିବା 12ଟି ରାଶିର ସମ୍ବନ୍ଧ ବିଷୟରେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜିକାଲ କିମ୍ବା ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟି ନୋଟ୍ କରିନିଅନ୍ତୁ, 7440122569। ଏହି ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ନେଇପାରିବେ। ମେଷ ରାଶି, ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ବର୍ତ୍ତମାନ ସମୟରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଖାଲି ନିଜର କୌଶଳ ଏବଂ ଜ୍ଞାନର ସୁଧାରିବାକୁ ଚାହୁଁଛନ୍ତି, ଏହା କରିବାର ଏହା ଠିକ୍ ସମୟ। ଆପଣ ନିଜ କ୍ୟାରିୟରକୁ କ'ଣ ଚାହୁଁଛନ୍ତି ତାହାର ବିଶ୍ଳେଷଣ କରିବା ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ଆପଣ ପ୍ଲାନିଂ ବନାନ୍ତୁ। ଏମିତି ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ପାରିବାରିକ ଜୀବନରେ ଏହି ମାସ କିଛି ଚ୍ୟାଲେଞ୍ଜପୂର୍ଣ୍ଣ ହେବ। ରିଲେସନରେ କିଛି ଅସୁବିଧା ଆସିପାରେ ଏବଂ ଆପଣ ନିଜେ ସାମାନ୍ୟରେ ଅଧିକ ଚିଡ଼ଚିଡ଼ା ହୋଇପାରନ୍ତି। ବୃଷ ରାଶି, ଏହି ମାସ ଆପଣଙ୍କ ରିଲେସନରେ କିଛି ପରିଣାମରେ ଅସୁବିଧା ଦେଖାଦେବ। ଆପଣଙ୍କୁ ନିଜର ବର୍ତ୍ତମାନ ସାଥୀଙ୍କ ଠାରୁ କିଛି ଈର୍ଷାର ସାମ୍ନା କରିବାକୁ ପଡ଼ିପାରେ। ମନେ ରଖନ୍ତୁ, ଏହା କେବଳ ଅସ୍ଥାୟୀ ଅଟେ ଏବଂ କଠିନ ଉପାୟ ନ କରିବା ପ୍ରୟାସ କରନ୍ତୁ। ଆପଣ ଅଧିକ ଆତ୍ମବିଶ୍ୱାସୀ ଏବଂ ଆଶାବାଦୀ ହେବେ। ନୂଆ ଯୋଜନା ଆରମ୍ଭ କରିବାକୁ ହେଲେ ଏହା ଭଲ ସମୟ ଅଛି। ମିଥୁନ ରାଶି, ଏହା ଆପଣଙ୍କ ପାଇଁ ଆତ୍ମନିରୀକ୍ଷଣର ସମୟ ଅଟେ। ଆପଣ ନିଜ ଭିତରେ ଏବଂ ନିଜ ଜୀବନ ଏବଂ ଦୁନିଆରେ ନିଜର ଅସ୍ତିତ୍ୱ ରଖିପାରିବେ। ଆପଣ ଏହି ସମୟରେ ନିଜକୁ ଶାନ୍ତି ରଖନ୍ତୁ। ଅଧିକ ଏକାନ୍ତ ଗତିବିଧି ପ୍ରତି ଆକର୍ଷିତ ହୋଇପାରନ୍ତି। ଏହା ଆପଣଙ୍କର ରଚନାତ୍ମକକୁ ବୃଦ୍ଧି କରିବା ପାଇଁ ଏହା ଏକ ଭଲ ସମୟ ହୋଇପାରେ। କର୍କଟ ରାଶି, ଆପଣ ନିଜର କ୍ୟାରିୟରର ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁମାନେ ସତ୍ତାରେ ବସିଛନ୍ତି, ସେମାନଙ୍କ ସହ ମିଳାମିଶା କରନ୍ତୁ ଏବଂ ସମ୍ବନ୍ଧ ବନାନ୍ତୁ। ଆପଣ ଆତ୍ମବିଶ୍ୱାସୀ ହୁଅନ୍ତୁ। ଏହି ମାସ ନିଜର ଲଭ୍ ଲାଇଫକୁ ନେଇ ଚିନ୍ତାରେ ରହିବେ। ଯଦି ଆପଣ ଅବିବାହିତ ଅଛନ୍ତି, ତେବେ ଆପଣ ବିଶେଷ ଖୋଜିବାକୁ ପ୍ରସ୍ତୁତ ରୁହନ୍ତୁ। ସିଂହ ରାଶି, ଏହି ମାସରେ କିଛି ବଡ଼ ଲକ୍ଷ୍ୟ ବା ପ୍ରୋଜେକ୍ଟ ହୋଇପାରେ, ଯାହା ଉପରେ ଆପଣ କାମ କରିପାରିବେ ଏବଂ ଆପଣ ଆଗକୁ ବଢ଼ିବା ପାଇଁ ଦୃଢ଼ ସଂକଳ୍ପ ହେବେ। ଆପଣ ନ୍ୟୁ ୱାର୍କ ଏବଂ ନୂଆ ଲୋକଙ୍କ ସହ ମିଶିବା ପାଇଁ ଏକ ଭଲ ସମୟ ଅଟେ। ଆପଣଙ୍କ କ୍ୟାରିୟରରେ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। କନ୍ୟା ରାଶି, ଏହି ସମୟ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କିଛି ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ, କିନ୍ତୁ ଶେଷରେ ଏହାର ଫାଇଦା ହେବ। ତୁଳା ରାଶି, ମାସର ପ୍ରଥମ ଭାଗ ନିଜ ମାମଲାକୁ ବ୍ୟବସ୍ଥିତ କର ଏବଂ ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ଦିଅ। ଆପଣଙ୍କ ଧନକୁ ବଢ଼େଇବାର ଏହା ଏକ ଭଲ ସମୟ ଅଟେ। ମାସର ମଧ୍ୟଭାଗରେ ଆପଣଙ୍କର ପାଖାପାଖି ନିଜର ଅଧିକ ଉର୍ଜାବାନ ଏବଂ ପ୍ରେରିତ ଅନୁଭବ କରିପାରିବେ। ଏହା ସହିତ ଭାବିଥିବା କାମ ଉପରେ କାମ ଆରମ୍ଭ କରିବା ଏହା ହେଉଛି ଠିକ୍ ସମୟ। ଯାହା ଆପଣଙ୍କୁ ଲେଟ୍ ଲାଗୁଛି, ଏହା ଠିକ୍ ସମୟ ଅଟେ। ବିଛା ରାଶି, ରୋମାଞ୍ଚ ଏବଂ ରୋମାନ୍ସରେ ଏହା ଭରପୁର ଅବସର ଅଟେ। ଏପ୍ରିଲ ଏକ ରୋମାନ୍ସ ହେବାକୁ ଯାଉଛି। ଆପଣ ନିଜର ଜୀବନରେ କୌଣସି ବି କ୍ଷେତ୍ରରେ ନୂଆ କରି ଆରମ୍ଭ କରିପାରିବେ। ଆପଣ ଏହି ସମୟରେ ଆତ୍ମବିଶ୍ୱାସୀ ହେବେ, ସେଥିପାଇଁ ନିଜର ଲାଭ ପାଇଁ ଉପଯୋଗ କରନ୍ତୁ। ଯଦି ଆପଣ ଅବିବାହିତ ଅଟନ୍ତି, ଏହି ସମୟରେ ଆପଣ କୌଣସି ଖାସଙ୍କ ସହ ଦେଖା କରିପାରନ୍ତି। ଧନୁରାଶି, ଆପଣ ନିଜେ ଏକ କୌଣସି ଜାଗାରେ ଫସି ଯାଇଥିବାର ଅନୁଭବ କରିବେ। ଆପଣ ସେଠାରୁ ବାହାରିବା ପାଇଁ ଭଲ ସମୟ ଅଟେ। ମାସର ପ୍ରଥମ ଭାଗ ଜୀବନରେ ସକାରାତ୍ମକ, ବିଶେଷ ରୂପରେ ଅନୁକୂଳ ହେବ। ଆପଣ ଯାହା କିଛି ବି ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଉର୍ଜା ଏବଂ ଉତ୍ସାହ ହେବ। ସେଥିପାଇଁ ଆପଣ ବିଶ୍ୱାସ ସହ ନିଜର ଆତ୍ମବିଶ୍ୱାସ ସହ ନିଜର ଲକ୍ଷ୍ୟରେ ପିଛା କରନ୍ତୁ। ଏପ୍ରିଲ ଶେଷରେ କିଛି ଚ୍ୟାଲେଞ୍ଜ ହେବ। ନିଜ ଜୀବନରେ ଆପଣ ଆନନ୍ଦ ପାଇପାରିବେ। ମକର ରାଶି, ଏହି ମାସ ଆପଣଙ୍କ କ୍ୟାରିୟର ପାଇଁ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଖରେ କିଛି ବଡ଼ ପ୍ଲାନିଂ ରହିବ, ସେଠାରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ଆବଶ୍ୟକତା ରହିଛି। ଆପଣଙ୍କ ଭବିଷ୍ୟତ ପାଇଁ ଯୋଜନା ବନାନ୍ତୁ ଏବଂ କିଛି ଦୀର୍ଘକାଳୀନ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ। କୌଣସି କାରଣରେ ଏହି ମାସ ଆପଣଙ୍କ କ୍ୟାରିୟରରେ ସବୁଠାରୁ ଉପରେ ରହିବ। ନିଜର ଜୀବନରେ କିଛିଟା ସମୟରେ ଆପଣ ଶାନ୍ତ ହୋଇଯାଆନ୍ତୁ। ନିଜ ଉପରେ ଧ୍ୟାନ କେନ୍ଦ୍ରିତ କରିବାର ସମୟ ଅଟେ। କୁମ୍ଭ ରାଶି, ଯଦି ଆପଣ ଅଟକି ଯାଇଛନ୍ତି ବୋଲି ଅନୁଭବ କରୁଛନ୍ତି, ତେବେ ଏହି ଅବଧି ଉପଯୁକ୍ତ। କିଛି ନୂଆ ବିଚାର ମନ୍ଥନ କରନ୍ତୁ। ଆପଣ ନିଜର କନଫିଡେନ୍ସକୁ ବାହାର କରନ୍ତୁ। କିଛି ନୂଆ କରିବାର ଟ୍ରାଏ କରନ୍ତୁ। ଆପଣ କେବେ ବି ଜାଣିପାରିବେନି କି ଆପଣଙ୍କର କ'ଣ ପ୍ରଭାବିତ କରିବ। ଆପଣଙ୍କ ପ୍ରେମ ଜୀବନରେ ମାମଲାରେ ଏହି ମାସରେ ଟିକେ ଅସୁବିଧା ହୋଇପାରେ। ଯଦି ଆପଣ ଅବିବାହିତ ଅଟନ୍ତି, ତେବେ ଆପଣ କୌଣସି ନୂଆ ବ୍ୟକ୍ତିଙ୍କ ସହ ଭେଟ ହୋଇପାରେ। ମୀନ ରାଶି, ଏପ୍ରିଲ ମାସ ଏମିତି ଏକ ମାସ, ଆପଣଙ୍କୁ ଧନ ଏବଂ କ୍ୟାରିୟରରେ ଧ୍ୟାନ ଦେବାରେ ଆବଶ୍ୟକତା ଅଛି। ଆପଣଙ୍କର କିଛି ବଡ଼ ଲକ୍ଷ୍ୟ ଥିବ, ଯାହା ଆପଣ ଏହି ମାସରେ ହାସଲ କରିପାରିବେ। ଆପଣଙ୍କ ଆୟ ସ୍ରୋତରେ ବିବିଧତା ଆଣନ୍ତୁ ଏବଂ କୌଣସି ଅନାବଶ୍ୟକ ପ୍ରୋବ୍ଲେମରେ ପଡ଼ନ୍ତୁ ନାହିଁ। କ୍ୟାରିୟରରେ ଧୀମା ହେବେ ଏବଂ ମାସର ଶେଷ ବେଳକୁ ତୀବ୍ର ଗତିରେ ଚାଲିବେ। ରାଜନୀତି ଲୋକଙ୍କ ସହ ମିଶିବେ। ନିଜ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।